ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ରାଜନୈତିକ କାମ କରିବାର ଶୈଳୀ ବିଷୟରେ ଯେଉଁମାନେ ଜାଣନ୍ତି, ସେ ତାଙ୍କର କଥା କହିବାର ଢଙ୍ଗଟା ହେଉଛି ସେଇଆ ଏବଂ ତାଙ୍କର ପଲିଟିକାଲ ଆକ୍ଟିଭିଟିଜ୍ ମଧ୍ୟ ସେଇଆ। ସେ ଯେହେତୁ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ନେତା ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଛନ୍ତି, ତେଣୁ କଣ୍ଟ୍ରୋଭର୍ସି ହେଉଛି। ଏପରିକି ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ତାଙ୍କର କଥାବାର୍ତ୍ତା ପାଖାପାଖି ସେଇଆ ଥିଲା। ସେ ଟିକେ ଏମିତି ହୁଣ୍ଡା ଭଳିଆ କଥାବାର୍ତ୍ତା କରନ୍ତି ଏବଂ ତାଙ୍କର କିଛି ଲାଇନ୍ ଲେନ୍ଥ ନଥାଏ। ତେଣୁ ଲାଇନ୍ ଲେନ୍ଥ ନଥିବା ନେତାମାନଙ୍କର ତ ଗୋଟେ ବଡ଼ କାଟତି ଓଡ଼ିଶାରେ ଚାଲିଛି ବର୍ତ୍ତମାନ, ଯେ ଯିଏ ଆପଣ ମାନେ ମନ ଇଚ୍ଛା ଯାହା ଚାହିଁଲେ ଗପିବେ, ମନ ଇଚ୍ଛା ଯାହା ଚାହିଁଲେ କହିବେ, ସେମିତି ଯେଉଁମାନେ କହୁଛନ୍ତି ସେମାନେ ସଫଳ ରାଜନେତା ବୋଲିକିରି କୁହାଯାଉଛି ବର୍ତ୍ତମାନ। ତେଣୁ ଜୟନାରାୟଣ ମିଶ୍ରଙ୍କର କଥାରେ ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ କେଉଁଠି ଉଠାଉନାହାନ୍ତି, ମାନେ ମନ ଇଚ୍ଛା ଯାହା ଆସିଲା କହିଦେଉଛନ୍ତି। ତେଣୁ ସେଇଟା କଣ୍ଟ୍ରୋଭର୍ସିଆଲ ନୁହଁ। ମୁଁ କହିବି ଏଇଟା ହେଉଛି ଗୋଟେ ପ୍ରକାର ଜୋକରଗିରିର ଗୋଟେ ସୁବର୍ଣ୍ଣ ଯୁଗ ଚାଲିଛି ଓଡ଼ିଶା ରାଜନୀତିରେ, ଯେ ଯିଏ ଯେତେ ଭଲ ଜୋକ୍ କରିପାରିଲା, ଯେତେ ଜୋରରେ ପାଟି କରିପାରିଲା, ମନ ଇଚ୍ଛା ୱାଇଲ୍ଡ ଏଲିଗେସନ୍ ଲଗାଇ ପାରିଲା, ସିଏ ବଡ଼ ନେତା। ତେଣୁ ଏଇଟା ଜୋକରଗିରି, ମୁଁ ଏଇଟାକୁ କଣ୍ଟ୍ରୋଭର୍ସିଆଲ ବୋଲି କହିବି ନାହିଁ କିମ୍ବା ଏଇଟା ଗୋଟେ ୟା ପଛରେ କେମିତି କିଛି ଗୋଟେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ମଧ୍ୟ କହିବି ନାହିଁ। ତାଙ୍କର ଯେଉଁ ମାନେ ହିଂସ୍ର ଆଚରଣ କିଛି ନୂଆ ନୁହଁ। ୟା ପୂର୍ବରୁ ଧରନ୍ତୁ ସେ ଯେତେବେଳେ ବି ଯେଉଁ ଶୋଭାଯାତ୍ରା, ହନୁମାନ ଶୋଭାଯାତ୍ରା ହେବ, ସେ ଗୋଟେ ଖଣ୍ଡା ବୁଲେଇବେ। ୟା ପୂର୍ବରୁ ତାଙ୍କର ଆଉ ଗୋଟେ ଫଟୋ ଭାଇରାଲ୍ ହେଇଛି, ଯେଉଁଥିରେ ଦେଖିବେ ସେ ଜଣେ ପୋଲିସ ଅଧିକାରୀଙ୍କୁ ମାରି ଗୋଡ଼ଉଛନ୍ତି ବାଡ଼ି ଧରିକିରି। ତେଣୁ ତାଙ୍କର ଏଇ ପ୍ରକାର ଆଚରଣ ବହୁ ପୂର୍ବରୁ ରହିଛି ଏବଂ ତାଙ୍କ ନାଁରେ ସେଥିପାଇଁ ବହୁତ କେସ୍ ମଧ୍ୟ ହେଇଛି ଏବଂ ସେ ତାକୁ ସେଇଟା ଗୋଟେ ବଡ଼ କ୍ରେଡ଼ିଟ୍ ସେ ନିଅନ୍ତି, ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ସଫଳତା ବୋଲି ସେ ଭାବନ୍ତି। ତେଣୁ ଜୟନାରାୟଣ ମିଶ୍ର ଯେତେବେଳେ ବିରୋଧୀ ଦଳ ନେତା ହେଲେ ଏବଂ ବିରୋଧୀ ଦଳ ନେତାଙ୍କର ଗୋଟେ ମର୍ଯ୍ୟାଦା ଅଛି, ତାଙ୍କର ପଦବୀର ଗୋଟେ ମର୍ଯ୍ୟାଦା ଅଛି, ସେଇ ମର୍ଯ୍ୟାଦାଟାକୁ ଅନ୍ତତଃ ଜଗିବା କଥା। ସେଇଟା ସେ ଜଗୁନାହାନ୍ତି। ସେ ଭାବୁଛନ୍ତି ତାଙ୍କ ମନକୁ ଯାହା ଆସିବ ସେ କହିଦେବେ ଏବଂ ସେ ବିଧାୟକ ଭାବରେ ଯାହା ସମ୍ବଲପୁର ବିଧାୟକ ଭାବରେ ଯେମିତି ଥିଲେ, ବିରୋଧୀ ଦଳ ନେତା ଭାବରେ ମଧ୍ୟ ସମାନ ଆଚରଣ କରିବେ। ସେଇ ଆଚରଣ ଗୋଟେ ଶୋଭନୀୟ ଆଚରଣ ନୁହଁ। ଏଇଟା ଜୟନାରାୟଣ ବାବୁ ବୁଝିବା ଦରକାର ଏବଂ ଓଡ଼ିଶାର ଲୋକ ମଧ୍ୟ ବୁଝିବା ଦରକାର। ବହୁ ଲୋକଙ୍କୁ ଲାଗୁଛି ଯେ ଜୟନାରାୟଣ ବାବୁ ଏମିତି କିଛି କଥା କହିଦେଉଛନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ କେହି କହୁନଥିଲେ। ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି କହୁନଥିଲେ ଯେଉଁଟା ଖଟିରେ ବହୁତ ଲୋକ କହନ୍ତି, କିନ୍ତୁ ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା, ଗୋଟେ ପାର୍ଲାମେଣ୍ଟାରୀ ଡିଗ୍ନିଟି ବୋଲି ଗୋଟେ କଥା ଅଛି ଯେ ଆପଣ ଆସେମ୍ବଲିର ନେତା ଭାବରେ, ବିରୋଧୀ ଦଳର ନେତା ଭାବରେ ଆପଣ କେତେ କହିବେ, କେତେ କହିବେ ନାହିଁ, ତାର ଗୋଟେ ପୁଣି ସୀମା ଅଛି କି ନାହିଁ? ନା ଆପଣ ହେଉଛନ୍ତି ଏଇ ଯେଉଁ ରାସ୍ତାରେ ଠିଆ ହେଇଥିବା ହୁଲିଗାନ, ଯେ ମନ ଇଚ୍ଛା ଯାହା ଇଚ୍ଛା ଲାଗିବ ତାହା କହିଦେବେ? ସେମିତି ହୁଏ ନାହିଁ। ବିରୋଧୀ ଦଳର ନେତା, ଆପଣ ନରସିଂହ ମିଶ୍ରଙ୍କଠୁ କିଛି ଶିଖନ୍ତୁ ଅନ୍ତତଃ, ଯେ ନରସିଂହ ବାବୁ ଯେତେବେଳେ ଯେକୌଣସି କଥା କହୁଛନ୍ତି, ତାର ଗୋଟେ ସାମ୍ବିଧାନିକ ଆଧାର ଅଛି, ତାର ଗୋଟେ ଆଚରଣଗତ, ତାର ଗୋଟେ ମର୍ଯ୍ୟାଦାଜନକ ପ୍ରଭାବ ଅଛି। ଆପଣ ଯଦି ମର୍ଯ୍ୟାଦାଜନକ ରାଜନୀତି କରିବାକୁ ବିରୋଧୀ ଦଳ ନେତା ନିଜେ ଚାହିଁବେ ନାହିଁ, ତାହେଲେ ଆମେ ଆଉ କାହାକୁ କହିବା?